ନମସ୍କାର, ମୁଁ ଭାଗ୍ୟରେଖା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ ଯଦି କରିନାହାନ୍ତି, ଲାଇକ୍ ନିହାତି କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ନିହାତି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ତ ଆପଣଙ୍କୁ ପନୀର ତରକାରୀ ବନେଇ ଦେଖାଉଛି। ଆଉ କୌଶିକର ପନୀର ତରକାରୀ କେତେ ପସନ୍ଦ ତାକୁ ପଚାରି ବୁଝିବୁ। ପନୀର ତରକାରୀ କେତେ ବନେଇ କହ।
ମୋର ବହୁତ ପସନ୍ଦ ମୋର।
ବହୁତ ପସନ୍ଦ, ପନୀର ତରକାରୀ ବହୁତ ପସନ୍ଦ।
ହଁ।
ତ ମମି ଭଲ ବନାଏ?
ହଁ, ବନାଏ।
ଟେଷ୍ଟି କରେ?
ହଁ, ବଢିଆ ଟେଷ୍ଟି କରେ।
ଆଜି ଖାଇବ ପନୀର ତରକାରୀ?
ହଁ, ଖାଇବି।
ହଉ, ଚାଲନ୍ତୁ, ଆଜି ପନୀର ତରକାରୀ ବନେଇବି। ଆପଣଙ୍କୁ ମଧ୍ୟ ଦେଖେଇବି କେମିତି ପନୀର ତରକାରୀ ବନାଉଛି। ଆଉ ଆପଣ ଦେଖିବେ ନିହାତି କେମିତି ଲାଗିଲା, ଆପଣଙ୍କୁ କମେଣ୍ଟ କରି ମଧ୍ୟ ଜଣାଇବେ। ଚାଲନ୍ତୁ। ଦେଖନ୍ତୁ, ଏଠି ଝରକାରେ ମାଙ୍କଡ଼ଟି ବସିଥିଲା। ମୋତେ ଦେଖିବା ପାଇଁ ସିଏ ପଳେଇଲା ଦୌଡ଼ିକି। ଆଉ ଏଠି ତ ମାଙ୍କଡ଼ ପ୍ରାୟ ଟାଇମ୍ ଆସନ୍ତି। ଦେଖନ୍ତୁ, ଏବେ ପନିର ତରକାରୀ ରୋଷେଇ କରିବା ପାଇଁ ମୁଁ ପନିରକି ଫାଷ୍ଟ କାଟି ରେଡ଼ି କରିଦେଇଛି। ଭଲକି ଛୋଟ ଛୋଟ ପିସ୍ କରି କାଟି ଦେଇଛି ଏବଂ ପନିର ଆଉ ବଡ଼ ବୁଟକୁ ମିଶାଇ ଆଜି ତରକାରୀ କରିବି। ଯେମିତି ଭୋଜିରେ, ବାହାଘର ଭୋଜିରେ ରୋଷେଇ ହେଇଥାଏ, ସେମିତି ହିଁ ଷ୍ଟାଇଲରେ ଆଜି ରୋଷେଇ କରିବି। ଆଉ ସେଥିପାଇଁ ଫାଷ୍ଟ ପନିରକି ମୁଁ ପ୍ୟାନ୍ରେ ତେଲ ପକାଇ ଫାଷ୍ଟ ପନିରକି ଭଲକି ଭାଜି ନେଉଛି ଏବଂ କୁକରରେ ବଡ଼ ବୁଟ ବତୁରେଇକି ରଖିଥିଲି 2-3 ଘଣ୍ଟା। ତାକୁ ପ୍ରେସର୍ କୁକର୍ରେ ଦେଇ ଏବେ ଭଲକି ସିଝେଇ ନେଉଛି ମଧ୍ୟ। ଆଉ ଫାଷ୍ଟ ବଡ଼ ବୁଟକୁ ଦେଖନ୍ତୁ, ସାଇଡ଼୍ରେ ପ୍ରେସର୍ କୁକର୍ରେ ବସେଇ ମୁଁ ସିଝେଇ ନେଉଛି ଏବଂ ଏଠି ପନିରକୁ ଭାଜୁଛି। ପନିର ଭାଜିବା ପରେ ତାକୁ ପାଣିରେ କିଛି ସମୟ ପକାଇ ରଖିବି। ସେ ପାଣିରେ ଲୁଣ ହଳଦୀ ପକାଇକି ରଖୁଛି। ସେଇ ଲୁଣ ହଳଦୀ ପାଣିରେ ହିଁ ପନିରଟି ଯେତେବେଳେ ଭାଜି ହେଇଯିବ, ପନିର ଭାଜି ହେଇଗଲା ପରେ ସେ ପାଣିରେ ପକାଇ କିଛି ସମୟ ରଖିଲେ ପନିରଟି ବଢ଼ିଆ ସଫ୍ଟ ରୁହେ। କାହିଁକିନା ପନିର ଟିକେ ଭାଜିଗଲେ କେମିତି ହାର୍ଡ଼ ହେଇଯାଏ, ସେମିତି ହାର୍ଡ଼ ବି ଲାଗିବନି ଆଉ ଫୁଲି ଉଠିବ ମଧ୍ୟ। ଆଉ ସେଥିପାଇଁ ପାଣିରେ କିଛି ସମୟ ପକାଇ ରଖିବି। ଦେଖନ୍ତୁ, ଏବେ ପନିର ମୋର ଭାଜି ହେଇଗଲାଣି। ଏ ପନିର ଭାଜି ହେଇଗଲା କି ସେ ପାଣିରେ ଲୁଣ ହଳଦୀ ପକାଇକି ରଖିଥିଲି, ସେ ପାଣିରେ ପକାଇ ମୁଁ ଛାଡ଼ିଦେବି। ଯେତେ ପର୍ଯ୍ୟନ୍ତ ମୁଁ ମସଲାଟି ପ୍ରସ୍ତୁତ କରିବି, ସେତେ ପର୍ଯ୍ୟନ୍ତ ହିଁ ତାକୁ ପାଣିରେ ପକାଇ ଛାଡ଼ିଦେବି। ଆଉ ପାଣିଟା ମଧ୍ୟ ନଷ୍ଟ ହେବନି, ତରକାରୀ ରୋଷେଇ କରିବା ଟାଇମ୍ ମଧ୍ୟ ସେ ମଧ୍ୟ ବ୍ୟବହାର ହେଇଯିବ। ଆଉ ଏଠି ଦେଖନ୍ତୁ, ଅଦା ରସୁଣ ବଟା ରଖିଥିଲି, ତା ଦେହରେ ଗୁଜୁରାତି ମଧ୍ୟ ମିଶାଇ ମୁଁ ଅଦା ରସୁଣ ବଟାଟି ପ୍ରସ୍ତୁତ କରିଥିଲି। ଆଉ ତାକୁ ଫାଷ୍ଟ ପ୍ୟାନ୍ରେ ପକାଇ ଏଇଠି ହିଁ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇଦେବି। ଆଉ ଏମିତି କଲେ ମସଲାଟିରେ ଭଲ ହଳଦୀର ବାସ୍ନା ମଧ୍ୟ ଚାଲିଯାଏ ଆଉ ଅଦା ରସୁଣ ବଟାରେ ଯେଉଁ କଞ୍ଚା ବାସ୍ନାଟି ମଧ୍ୟ ଭଲ କି ଫାଷ୍ଟ ଭାଜିଦେଲେ ଭଲ କି ଚାଲିଯାଏ ଏବଂ ଏଇଠି ଲଙ୍କାଗୁଣ୍ଡ ପକାଇଦେଲେ ତା କଲର୍ଟି ମଧ୍ୟ ଭଲ ଆସେ। ସେଥିପାଇଁ ଫାଷ୍ଟ ଏମିତି ହିଁ ମୁଁ ସବୁ ଲୁଣ ହଳଦୀ ସବୁ ପକାଇକି ଭଲକି ଏବେ ତାକୁ ଭାଜି ନେଉଛି। ଏମିତି କିଛି ସମୟ ମସଲାଟିକୁ ମୁଁ ଭଲକି ଭାଜି ନେବି। ଏବଂ ଦେଖନ୍ତୁ, ଏଠି ବିଲାତି ଆଉ ପିଆଜକୁ ଭାଜିଥିଲି କିଛି ସମୟ। ତାପରେ ବିଲାତି, ପିଆଜ, କାଜୁ ଆଉ ମଗଜ, ଗୁଜୁରାତି ମଧ୍ୟ ଏଠି ଗୋଟେ ଦେଇଛି। ତାକୁ ଭଲକି ଟିକେ ଗ୍ରାଇଣ୍ଡିଙ୍ଗ କରି ତା ମସଲାଟି ପ୍ରସ୍ତୁତ କରିଛି। ବିଲାତି ପିଆଜକୁ ଟିକେ ଭାଜିକି ମଧ୍ୟ ମସଲା ପ୍ରସ୍ତୁତ କଲେ ମସଲାଟି ଭାଜିବା ପାଇଁ ବେଶୀ ସମୟ ଲାଗେନି ଆଉ ପିଆଜ ବିଲାତି ଯେଉଁ କଞ୍ଚା ଅଂଶଟି ମଧ୍ୟ ଚାଲିଯାଏ। ସେଥିପାଇଁ ଅଳ୍ପ ଟିକେ ଭାଜି ତା ମସଲାଟି ପ୍ରସ୍ତୁତ କରିନେଇଥିଲି। ଏବେ ମସଲାଟି ଟିକେ ବହୁତ ସମୟ ଟିକେ ଭାଜିବା ପାଇଁ ପଡ଼ିବ। ମସଲାଟି ଯେତେ ଅଧିକ ଭଲକି ଭାଜିବେ, ତରକାରୀର ଟେଷ୍ଟ ମଧ୍ୟ ସେତିକି ଭଲ ହିଁ ଆସିବ। ଆଉ ଏଠି ପାଣି ବିଲକୁଲ ବି ବ୍ୟବହାର କରିବେନି ଫାଷ୍ଟ। ଆଉ ଫାଷ୍ଟ ମସଲାଟି ଏମିତି ହିଁ କିଛି ସମୟ, ଯେତେ ପର୍ଯ୍ୟନ୍ତ ପାଣିଟା ତା'ର ଶୁଖି ତେଲ ନ ଛାଡ଼ିଛି, ସେତେ ପର୍ଯ୍ୟନ୍ତ ଆପଣ ତାକୁ ଭଲକି ଭାଜି ନେବେ। ସେତେବେଳେ ଦେଖିବେ ପୁରା ଏକଦମ ଶୁଖିଲା ହେଇଯିବ। ଦେଖନ୍ତୁ, ଏଠି କେମିତି ପୁରା ଏକଦମ ଶୁଖିଲା ହେଇଯାଇଛି ଆଉ ତେଲ ମଧ୍ୟ ସେ ସାଇଡ଼୍ରେ ଛାଡ଼ି ଦେଇଛି। ଆଉ ବୁଟକୁ ସିଝେଇ ରଖିଥିଲି ସେଠି କଡ଼ରେ। ଏବେ ଦେଖନ୍ତୁ, ମସଲା ଭଲକି ମୋର ଭାଜି ହେଇଯାଇଥିଲା। ମୁଁ ଯେଉଁ ପନିର ବତୁରେଇ ରଖିଥିଲି ପାଣିଟି, ସେ ପାଣିଟି ଏଇଠି ଫାଷ୍ଟ ବ୍ୟବହାର କରୁଛି। ଦେଖନ୍ତୁ, ସେ ମସଲାକୁ ଟିକେ ପାଣି ଦେଇ ଫୁଟେଇ ନେବି। ମସଲା ମୋର ଭଲକି ଏବେ ଭାଜି ହେଇସାରିଛି। କେବଳ ପାଣି ଦେଇ ତାକୁ ଟିକେ ମସଲାଟିକୁ ଆଉ ଥରେ ଇଏ କରିଦେଉଛି ମୁଁ। ଆଉ ବଡ଼ ବୁଟକୁ ଏଇଠି ମଧ୍ୟ ସିଝେଇ ରଖିଦେଇଛି, ସିଝି ଯାଇଛି, ତାକୁ ମଧ୍ୟ ଖୋଲି ଦେଇଛି ଏବେ ପ୍ରେସର କୁକର୍ ଢାଙ୍କୁଣୀଟି। ଆଉ ଏଇ ମସଲାଟିକୁ ଅଳ୍ପ ସମୟ ଆଉ ମୁଁ ଢାଙ୍କୁଣୀ ଦେଇ ଟିକେ ଅଳ୍ପ ସମୟ ଭାଜି ନେବି। ତାପରେ ମସଲା ମୋର ଏକଦମ ରେଡ଼ି ହେଇଯିବ। ମସଲାଟି ପୁରା ଏକଦମ ମୋର ଭଲକି ମଧ୍ୟ ରେଡ଼ି ହେଇଗଲାଣି ଏବେ। ଆଉ ଦେଖନ୍ତୁ, ମସଲା ମୋର ରେଡ଼ି ହେଇଯାଇଛି ଏବେ।
ଏବେ ଯେଉଁ ବୁଟକୁ ମୁଁ ସିଝେଇ ରଖିଥିଲି, ସେ ବୁଟ ସିଝା ଏବଂ ପନିର ସବୁ ମିଶେଇ ଏବେ ମସଲାରେ ମିଶେଇ କିଛି ସମୟ ତାକୁ ଢାଙ୍କି ଛାଡ଼ିଦେବି। ଆଉ ମେଥି ପତ୍ର ଅଳ୍ପ ଟିକେ ପକାଇବେ। ଆଉ ମେଥି ପତ୍ର ଅଳ୍ପ ଟିକେ ପକାଇଲେ ଭଲ ବାସ୍ନା ହେଇଥାଏ। ଏଇ ସମୟରେ ହିଁ ମେଥି ପତ୍ର ବି ଅଳ୍ପ ଟିକେ ପକାଇବେ। ଦେଖିବେ, ହାତରେ ଟିକେ ଘଷି ଦେଇ ମେଥି ପତ୍ର ଅଳ୍ପ ଟିକେ ପକାଇବେ। ବହୁତ ସୁନ୍ଦର ଲାଗିଥାଏ ପନିର ତରକାରୀ ମେଥି ପତ୍ରଟି ପଡ଼ିଥିଲେ। ଦେଖନ୍ତୁ, ଫାଷ୍ଟ ବୁଟକୁ ମୁଁ ସିଝେଇକି ରଖିଥିଲି, ଏବେ ମିଶାଇ ଦେଉଛି ତା ଦେହରେ। ଏମିତି ନିହାତି ପନିର ତରକାରୀଟା ବନେଇ ଦେଖିବେ, ବହୁତ ସୁନ୍ଦର ଲାଗେ ପନିର ତରକାରୀ, ଟେଷ୍ଟି ମଧ୍ୟ ଲାଗେ। ଆଉ ପୁରା ଭୋଜି ଷ୍ଟାଇଲରେ ହିଁ ପନିର ତରକାରୀଟା ତା ଟେଷ୍ଟ ଆସେ। ଦେଖନ୍ତୁ, ଏବେ ପନିରକି ମଧ୍ୟ ମୁଁ ମିଶାଇ ଦେଇଛି। ଏବେ ଢାଙ୍କି ତାକୁ କିଛି ସମୟ ଛାଡ଼ିଦେବି ଫୁଟିବା ପାଇଁ। ପନିର ତରକାରୀ ଥଣ୍ଡା ହେଲେ ତା ପାଣି ଅଂଶଟି ମଧ୍ୟ କମିଯାଏ, ସେଥିପାଇଁ ପାଣି ଟିକେ ଥିଲେ ଭଲ, ନହେଲେ ପୁରା ପନିର ତରକାରୀଟା ଶୁଖିଲା ହେଇଯିବ। ଆଉ ଦେଖନ୍ତୁ, ଏବେ ପନିର ତରକାରୀ ମୋର ରେଡ଼ି ହେଇଯାଇଛି। ମୁଁ ମେଥି ପତ୍ର ମଧ୍ୟ ପକାଇ ଦେଇଥିଲି ଏବଂ ଏବେ ଧଣିଆ ପତ୍ର ଉପରୁ ଧଣିଆ ପତ୍ର ଅଳ୍ପ ଟିକେ ପକାଇ ଦେଇଛି। ମୋର ପୁରା ଏବେ ରେଡ଼ି ହେଇଯାଇଛି ପନିର ତରକାରୀ। ଏବେ ତାକୁ ପୁରା ଏକଦମ ଖାଇବା ପାଇଁ ରେଡ଼ି ହେଇଯାଇଛି। ଆପଣ ନିହାତି ଏମିତି ପନିର ତରକାରୀ ବନେଇ ଦେଖିବେ, ଆପଣଙ୍କୁ ନିହାତି ଭଲ ଲାଗିବ। ନିହାତି କମେଣ୍ଟ କରି ମଧ୍ୟ ଜଣାଇବେ।